କବ୍ଜାରେ ପୁରା ଗାଁ। ନିଦ ହଜାଉଛି ଭାଲୁ। ଗାଁରେ ଖୁଲମ ଖୁଲା ବୁଲୁଛି। ଫଳରେ ଭୟରେ ପଡୁଛି ସମସ୍ତଙ୍କର ତାଟି କବାଟ। ଗାଁକୁ ଏକ ପ୍ରକାରର କବ୍ଜା କରିଛନ୍ତି ଏହି ଭାଲୁ ପଲ। ଜଙ୍ଗଲ ଧୀରେ ଧୀରେ ନଷ୍ଟ ହେବାରୁ ଏବେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଭାଲୁ। ଗୋଟେ କି ଦିଟା ନୁହେଁ, ତିନି ତିନିଟା ଭାଲୁ ଏକା ସାଙ୍ଗରେ ଘୁରି ବୁଲୁଛନ୍ତି। ଯାହାକୁ ଦେଖିଲେ ଆକ୍ରମଣ ମଧ୍ୟ କରୁଛନ୍ତି। ଏଭଳି ଏକ ଘଟଣା ନଜରକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରୁ। ସ୍ଥାନୀୟ ପାକଟିଆ ପଞ୍ଚାୟତର ଦିଘି ଗ୍ରାମରେ ଶୁକ୍ରବାର ଜଣେ ବ୍ୟକ୍ତି ଭାଲୁ ଆକ୍ରମଣରେ ଆହତ ହୋଇଛନ୍ତି। ଆହତ ଜଣଙ୍କ ହେଲେ ଭୟରାୟ ହାଁସଦା। ସେ ସକାଳୁ ବିଲକୁ ଯାଇଥିବା ସମୟରେ ତିନିଟି ଭାଲୁ ତାଙ୍କୁ ଲଗାତାର ଭାବରେ ଆକ୍ରମଣ କରିଥିଲେ। ପରେ ସ୍ଥାନୀୟ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ପ୍ରଥମେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ସ୍ଥିତି ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଚିକିତ୍ସା ପରେ ଏବେ ଭୟରାୟ ସୁସ୍ଥ ଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।